ଶୁଭ ସକାଳ। ମୁଁ ବ୍ରଜବନ୍ଧୁ ଦେହୁରୀ, ଶ୍ରଦ୍ଧା ନାମ ସୁଧାକର। ସର୍ବପ୍ରଥମେ ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତରୁ ବିଜୁ ଜନତା ଦଳର ସରପଞ୍ଚ ପ୍ରାର୍ଥୀ ଭାବେ ମୁଁ ମନୋନୀତ ହୋଇଛି ଏବଂ ମୋର ନିର୍ବାଚନୀ ସଂକେତ ମାଛ ଚିହ୍ନ। ସର୍ବପ୍ରଥମେ ମୁଁ ନିଜକୁ ସଂକଳ୍ପବଦ୍ଧ କରୁଅଛି କି ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତକୁ ଏକ ସ୍ୱାଭିମାନ, ପ୍ରଗତିଶୀଳ ଏବଂ ସମୃଦ୍ଧିଶୀଳ ଗ୍ରାମ ପଞ୍ଚାୟତ ଗଠନ କରିବା। ମୋର ଲକ୍ଷ୍ୟ ହେଲା, ଏକତଃ ମହୁକଣଠାରୁ ବୁଟୁବୁରେଇ ଏବଂ ମୋହନାପଦା ଠାରୁ କୁମ୍ଭୀରଖଣି ଗ୍ରାମଗୁଡ଼ିକରେ ମୋବାଇଲ ସେବା ଯୋଗାଯୋଗ ବିଚ୍ଛିନ୍ନ ଅଞ୍ଚଳରେ ମୋବାଇଲ ଟାୱାର ସ୍ଥାପନ କରିବା। ନମ୍ବର 2 ହେଲା ଗ୍ରାମ ପଞ୍ଚାୟତ ପ୍ରତ୍ୟେକ ଗ୍ରାମକୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଏବଂ ଏତଦ୍ ବ୍ୟତୀତ ଆବଶ୍ୟକ ଗ୍ରାମରେ ସୋଲାର ଦ୍ୱାରା ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିବା। ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଚାଷ ଜମିକୁ ଜଳସେଚନର ସୁବିଧା ଯୋଗାଇ ଦେବା। ନମ୍ବର 4 ହେଲା ଉପଯୁକ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦେବା। ନମ୍ବର 5 ହେଲା ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ବିଦ୍ୟାଳୟକୁ ନୂତନ ରୂପରେଖ ଗଠନ କରିବା ସହିତ ତାଲିମ ପ୍ରାପ୍ତ ଶିକ୍ଷକ ନିଯୁକ୍ତି ସହାୟକ ହେବା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେହେତୁ ଅବହେଳିତ ପଞ୍ଚାୟତରେ ଏଠି ଗମନାଗମନ ବିଚ୍ଛିନ୍ନ, ଏ ଅଞ୍ଚଳ ପାଇଁ ମୋବାଇଲ ଭ୍ୟାନ୍ର ସୁବିଧା ସୁଯୋଗ ଯୋଗାଇ ଦେବା। ଏବଂ ସର୍ବଶେଷରେ ମୁଁ ଆପଣମାନଙ୍କୁ ନିବେଦନ କରୁଅଛି କି ମୁଁ ଜଣେ ଗରିବ ନିରୀହ ପରିବାରରୁ ଆପଣମାନଙ୍କର ପୁଅ ହିସାବରେ ମୋତେ ଆଶୀର୍ବାଦ କରି ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ଦେଇ ଜୟଯୁକ୍ତ କରିବା ସହିତ ଆପଣମାନଙ୍କର ସେବା କରିବାର ସୁଯୋଗ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍ତେ।